So hello friends, welcome to Digital Learning Portal. ଆଜିର ଏ ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛେ ମ୍ୟାଟ୍ରିସେସ୍, ଯୋଉଟାକି ଆପଣମାନଙ୍କର OAVS TGT ଅର୍ PGT ମ୍ୟାଥମେଟିକ୍ସରେ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯୋଉଟାକି ଆମେ କଭର କରିବାକୁ ଯାଉଛେ ଏବଂ କିଛି ସର୍ଟ ଟ୍ରିକ୍ ସହିତ ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। ତେବେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ, ବୁଝିପାରିବେ କ'ଣ ରହିଛି ମ୍ୟାଟ୍ରିସେସ୍ ଏବଂ କ'ଣ କ'ଣ ଚାପ୍ଟର ଆମେ କଭର କରିବା। ଚାପ୍ଟରରେ ଆଇଗେନ୍ ଭ୍ୟାଲୁଜ ରହୁଛି, ଆଇଗେନ୍ ଭେକ୍ଟର ରହୁଛି, ଆପଣଙ୍କ ର୍ୟାଙ୍କ ଅଫ୍ ମ୍ୟାଟ୍ରିସେସ୍ ରହୁଛି ଏବଂ ଡାଇଗୋନାଲ ମ୍ୟାଟ୍ରିସେସ୍ ରହୁଛି। ଏମିତି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି, ଯାହାକୁ ଆମେ କଭର କରିବା ୱାନ୍ ବାଇ ୱାନ୍। ତେବେ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ। ତେବେ ଆପଣମାନେ ଦେଖୁଥିବେ, ଗୋଟେ ମ୍ୟାଟ୍ରିସେସ୍ ନେଇଛି A1 B1 C1 A2 B2 C2 A3 B3 C3, ଯୋଉଥିରେ ଆମେ ଦେଖୁଛେ ଏଇଟା ହଉଛି 3 cross 3 or 3 by 3 matrix ବୋଲି କହୁଛେ, ଯୋଉଠିକି A1 B1 C1 A2 B2 C2 A3 B3 C3 all are integers. That means, see, it will be positive, 0 or negative. ଦେଖିବା ତାର କିଛି ପ୍ରପର୍ଟିଜ ରହୁଛି, ଯାହାକୁ ଆମେ ଡେସ୍କ୍ରାଇବ କରିବା। ତ ଫାର୍ଷ୍ଟ ଦେଖିବା row matrix. What do mean by row matrix? ଆମେ କହିପାରିବା ଏ ମ୍ୟାଟ୍ରିକ୍ସ, ଗୋଟେ ଆମେ ମ୍ୟାଟ୍ରିକ୍ସ ନେବା having only one row ନେବେ, okay, is called a row matrix. ତେବେ ଇଏ ରହିଲା ରୋ ମ୍ୟାଟ୍ରିକ୍ସ ର ଡେଫିନେସନ। ନେକ୍ସଟ ଦେଖିବା କଲମ ମ୍ୟାଟ୍ରିକ୍ସ। ତ ସିମିଲାରଲି ଆମେ କହିପାରିବା a matrix is a matrix having only one, ସେଠି ରୋ ଲେଖୁଥିଲେ, ଏଠି କଲମ ଲେଖିଥିବା, column, only one column is called a column matrix. ତେବେ ଆର ଏକ୍ସାମ୍ପଲ କିଛି ଦେବାକୁ ଆବଶ୍ୟକ କରୁନାହିଁ, କାରଣ ଆମେ ଅଲରେଡି ୟାକୁ ପ୍ଲସ୍ ଟୁ ସେକେଣ୍ଡ ଇୟରରେ ପଢି ସାରିଛେ, ଭଲ ଭାବରେ ପଢିଛି। ତ ଯଦି ଦେଖିବା, ଏଇଟା ଯୋଉ ରହୁଛି, this is ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ସବୁ ଗୋଟେ ଗୋଟେ ରୋ ରହୁଛି, ଓକେ। ତ ତିନିଟା ରୋ ରହୁଛି। ଯଦି କଲମ ଦେଖିବା, ଇଏ ଗୋଟେ କଲମ A1 B1 A2 B2 C2 ରହୁଛି। ଏଇଟା ଆନାଦର କଲମ B1 B2 B3 ରହୁଛି। ଏଇଟା ଆନାଦର କଲମ C1 C2 C3। ତାମାନେ ତିନିଟା କଲମ, ତିନିଟା ରୋ ରହୁଛି। ତେଣୁକରି ଆମେ ଲେଖିଲେ ଏଇଟା 3 ବାଇ 3 ମ୍ୟାଟ୍ରିକ୍ସ। ତ ତାପରେ ପଢିବା what you mean by square matrix. Square ତ ଆମେ ଜାଣିଛେ, ଯାହାର କି ଲେନ୍ଥ ଆଉ ବ୍ରେଡଥ ଇକ୍ୱାଲ ବୋଲି କହୁଛେ, which it is ତା ଡେଫିନେସନ କିଛି କହିବାକୁ ଆବଶ୍ୟକ ପଡୁନି। ତେବେ ଦେଖିବା ସ୍କୋୟାର ମ୍ୟାଟ୍ରିକ୍ସ ର ଡେଫିନେସନକୁ। ତ ଡେଫିନେସନ ଆମେ ଜାଣିଲେ ଯେ a matrix having same number of rows and column is called square matrix. ତାମାନେ ଗୋଟେ ମ୍ୟାଟ୍ରିକ୍ସ ନବା, ଯୋଉ ମ୍ୟାଟ୍ରିକ୍ସ ରୋ ଯେତିକି ଥିବ, କଲମ ମଧ୍ୟ ସେତିକି ଥିବ। ତେଣୁ ଯଦି ଆମେ ଏଇ ମ୍ୟାଟ୍ରିକ୍ସକୁ ଅନୁଧ୍ୟାନ କରିବା, ଏଠାରେ ରୋ ଯେତିକି କଲମ ସେତିକି, 3 ବାଇ 3, ତ ଏଇଟା ମଧ୍ୟ ଆମେ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ କହିପାରିବା, ଓକେ। ଯଦି ଆମେ 2 cross 2 matrix ନଉଛେ, ତେବେ ଏଇଟା A B C D, ଏଇଟା ବି ଗୋଟେ ମ୍ୟାଟ୍ରିକ୍ସ ଯୋଉଟା କି 2 ବାଇ 2, ତେବେ ଏଇଟା ମଧ୍ୟ ଗୋଟେ ହେଇପାରିବ। ତ ନେକ୍ସଟ ଟାଇମ ପଢିବା ସିଙ୍ଗୁଲାର ମ୍ୟାଟ୍ରିକ୍ସ। ତେବେ ଆମେ ଗୋଟେ ମ୍ୟାଟ୍ରିକ୍ସ ନେବା, ଆମେ କହିପାରିବା ଅ ମ୍ୟାଟ୍ରିକ୍ସ is singular. କେତେବେଳେ ସିଙ୍ଗୁଲାର କହିବା? When its determinant is zero. ତାହେଲେ କୌଣସି ଆମେ ଗୋଟେ ମ୍ୟାଟ୍ରିକ୍ସକୁ ଚୁଜ୍ କରିବା, ସେ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କାଢୁଛେ, ଯଦି ତା ଡିଟରମିନାଣ୍ଟଟା ଜିରୋ ହେଇଗଲା, ତେବେ ତାକୁ ଆମେ ସିଙ୍ଗୁଲାର ମ୍ୟାଟ୍ରିକ୍ସ କହିପାରିବା। ତ ସପୋଜ ଆମେ ଗୋଟେ ମ୍ୟାଟ୍ରିକ୍ସ ନେଲେ, ଏ ମ୍ୟାଟ୍ରିକ୍ସ ନେଲେ, ଯୋଉଟା କି 3 କ୍ରସ୍ 3 ବା 3 ବାଇ 3 ମ୍ୟାଟ୍ରିକ୍ସ। ଯଦି ଆମେ ଏ ର ଡିଟରମିନାଣ୍ଟଟା ଜିରୋ ଦେଖିଲେ, ତେବେ ଆମେ ଏ କୁ ମଧ୍ୟ ଗୋଟେ କହିପାରିବା ସ୍କୋୟାର ମ୍ୟାଟ୍ରିକ୍ସ। ଯଦି ଆମେ ସପୋଜ 2 ବାଇ 2 ମ୍ୟାଟ୍ରିକ୍ସ ନେଲେ ଏଇଟା, ଯଦି ତା ଡିଟରମିନାଣ୍ଟଟା ଜିରୋ ହେଲା, ତେବେ ମଧ୍ୟ କହିପାରିବା ଏଇଟା ହଉଛି ଗୋଟେ ସିଙ୍ଗୁଲାର ମ୍ୟାଟ୍ରିକ୍ସ। ତେବେ ଦେଖିବା ଆଉ କିଛି ମ୍ୟାଟ୍ରିକ୍ସ ବିଷୟରେ। ସିଙ୍ଗୁଲାର ମ୍ୟାଟ୍ରିକ୍ସ ଆମେ ପଢିଲେ, ତ ଦେଖିବା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ଯାହାକୁ ଆମେ I ଦ୍ୱାରା ଡିନୋଟ କରୁଛେ। ଯଦି ଆମେ ଲେଖିବା ଗୋଟେ 2 ବାଇ 2 ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ତ ଆମେ ଲେଖିପାରିବା 1 0 0 1, ଏଇଭଳି ଆମେ ଲେଖିଲେ, ଯୋଉଟା କି 2 ବାଇ 2 ମ୍ୟାଟ୍ରିକ୍ସ। ଯଦି ଆମେ 3 ବାଇ 3 ମ୍ୟାଟ୍ରିକ୍ସ ଲେଖୁଛେ, ତ ଆମେ ଲେଖିବା 1 0 0 0 1 0 0 0 1, ଏହିପରି ଭାବରେ ଆମେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ମଧ୍ୟ ଲେଖିପାରିବା। ଓକେ, ତାପରେ ଆସିଲା null matrix, that means a matrix whose all elements are zero. ତ ମ୍ୟାଟ୍ରିକ୍ସ ଆମେ ଯୋଉ ଲେଖୁଛେ, ଏଇଟା ସବୁ ଜିରୋ ହେଇଥିବ ନଲ୍ ମ୍ୟାଟ୍ରିକ୍ସରେ। ତାପରେ ଆସିଲା ଅପର ଟ୍ରାଇଙ୍ଗୁଲାର ମ୍ୟାଟ୍ରିକ୍ସ, ଯୋଉଟା କି ଗୋଟେ ଟ୍ରାଇଙ୍ଗଲ ଭଳିଆ ଥିବ, ଏମିତି ଥିବ। ଓକେ, ଗୋଟେ ମ୍ୟାଟ୍ରିକ୍ସର ଏଇଭଳିଆ ଏଲିମେଣ୍ଟ ଆଉ ସବୁ ଜିରୋ ହେଇଥିବ। ନହେଲେ ଏଇଟା ଲୋୟର ମ୍ୟାଟ୍ରିକ୍ସ ଏଇଭଳିଆ ଆସିଥିବ। ତ ଏଇଟା ସବୁ ଜାଣିଛନ୍ତି, କିଛି ଡିସ୍କସନ କରିବାକୁ ଆବଶ୍ୟକ ପଡୁନାହିଁ। ତ ଦେଖିବା, ଆମେ ମେନ୍ ଟପିକକୁ ଆସିବା, how to identify determinant of any matrix with short tricks. ତାମାନେ ଅଳ୍ପ ସେକେଣ୍ଡ ଆମେ କିପରି କୌଣସି ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ସହଜରେ ବାହାର କରିବା, ଯୋଉଟା କି ଆଗାମୀ ଟପିକରେ ହେଲ୍ପଫୁଲ ହୋଇପାରିବ। ଏମିତି ବି କୋଶ୍ଚିନ୍ ଆସୁଛି ଆମର OAVS ଏକ୍ସାମିନେସନରେ। ତେବେ କୌଣସି ମ୍ୟାଟ୍ରିକ୍ସ ହେଇଥିବ, ତାର କିପରି ଆମେ ଡିଟରମିନାଣ୍ଟ କାଢିପାରିବା। ତ ଫ୍ରେଣ୍ଡସ୍, କିଛି ରିମେମ୍ବର ଫ୍ୟାକ୍ଟ ଆପଣମାନଙ୍କ ସ୍କ୍ରିନ୍ ଉପରେ ଆସିଯାଇଛି। ତ ଫାର୍ଷ୍ଟ ଦେଇଛି ଏ ସ୍କୋୟାର ମ୍ୟାଟ୍ରିକ୍ସ। ସ୍କୋୟାର ମ୍ୟାଟ୍ରିକ୍ସ ବିଷୟରେ ତ ଆମେ ଡିସ୍କସନ କରିଥିଲେ, ଯାହାକି number of rows is equal number of columns ସମାନ ଥିବ। ଓକେ, ତ ଏ ସ୍କୋୟାର ମ୍ୟାଟ୍ରିକ୍ସ ଏ, ଗୋଟେ ମ୍ୟାଟ୍ରିକ୍ସ ନେଲେ ଏ କୁ, which is said to be idempotent. A square matrix A is said to be idempotent. ଗୋଟେ A square matrix କୁ ଆମେ idempotent କହିପାରିବା ଯେତେବେଳେ ଆମେ ତାର ସ୍କୋୟାର ନଉଛେ, A square is equal to A। ତାହେଲେ କୌଣସି ମ୍ୟାଟ୍ରିକ୍ସ ର ସ୍କୋୟାରଟା ଯଦି ସେଇ ମ୍ୟାଟ୍ରିକ୍ସ ସହିତ ଇକ୍ୱାଲ ହେଇଗଲା, ତେବେ ତାକୁ ଆମେ ଆଇଡେମ୍ପୋଟେଣ୍ଟ କହିପାରିବା। Okay, next we have a square matrix A is said to be symmetric. Symmetric କେତେବେଳେ କହିବା? ଯଦି ଗୋଟେ ମ୍ୟାଟ୍ରିକ୍ସର ଯଦି ଆମେ ଟ୍ରାନ୍ସପୋଜ କାଢୁଛେ, A to the power T ମାନେ ଟ୍ରାନ୍ସପୋଜ ପଢିଥିବେ, ପ୍ଲସ୍ ଟୁ ପଢିଥିବେ। ତେବେ ଗୋଟେ ମ୍ୟାଟ୍ରିକ୍ସଟା ଯଦି ତାର ଟ୍ରାନ୍ସପୋଜ ସହିତ ଇକ୍ୱାଲ ହେଇଗଲା, ତେବେ ତାକୁ ଆମେ ସିମେଟ୍ରିକ କହିପାରିବା। Otherwise you can write, ଯଦି ଏଟା ତାର ନେଗେଟିଭ ଟ୍ରାନ୍ସପୋଜ ସହିତ ଇକ୍ୱାଲ ହେଇଗଲା, ତେବେ ତାକୁ ଆମେ କହିପାରିବା ସ୍କ୍ୟୁ ସିମେଟ୍ରିକ କହିପାରିବା, ନହେଲେ ଆଣ୍ଟି ସିମେଟ୍ରିକ କହିପାରିବା। That is A ର transpose is equal to minus of A. Similarly, ଏଟା ତ ପଢିଥିଲେ, if determinant of any matrix is equal to 0, then we call the matrix is said to be singular matrix. Okay, then we have A transpose, conjugate of A to the transpose is equal to A star. A star କୁ ଆମେ କଣ କହିପାରିବା? Transposed conjugate of A. ଗୋଟେ ମ୍ୟାଟ୍ରିକ୍ସ ର ଟ୍ରାନ୍ସପୋଜ ଏବଂ ତାର କଞ୍ଜୁଗେଟ କୁ ଆମେ କହିଲେ A star. ଏଥିରୁ ମଧ୍ୟ 1 ମାର୍କ କୋଶ୍ଚିନ୍ ଆସୁଛି। OAVS sample ଯୋଉ ପେପର ରହୁଛି, 2017 ଦେଖ, 18 ଦେଖ, 19 ଦେଖ, ତ କୋଶ୍ଚିନ୍ ଯେମିତି ହେଲେ ଏଥିରୁ ଗୋଟେ 1 ମାର୍କ ଆସୁଛି, ନହେଲେ ଆଇଗେନ ଭ୍ୟାଲୁ ବି ଆସୁଛି। ତେବେ ଇଏ ରହିଲା 5 ନମ୍ବର ଆମେ ଗଲେ, 6 ନମ୍ବର ଦେଖିବା। A matrix is said to be Hermitian. ଗୋଟେ ମ୍ୟାଟ୍ରିକ୍ସ କୁ ଆମେ ହର୍ମିସିଆନ ସେତିକିବେଳେ କହିପାରିବା ଯେତେବେଳେ ଗୋଟେ ମ୍ୟାଟ୍ରିକ୍ସ ଇକ୍ୱାଲ ହେଇଯିବ A to the power star ସହିତ। A to the power star ମାନେ transposed conjugate of any matrix is equal to that matrix, then you can say the matrix is said to be Hermitian. Otherwise we can write skew Hermitian matrix whenever a matrix is equal to negative of any matrix which is a transposed conjugate of A. ତେବେ ଏହାର ସ୍କ୍ରିନଶଟ ମଧ୍ୟ ନେଇପାରିବେ for your proper understanding. ତେବେ ଏବେ ଡିସ୍କସନ କରିବା ଆମେ how to find the determinant of any matrix within 15 seconds. So now we have a matrix, 3 by 3 matrix ଦେଇଛି, A1, B1, C1, A2, B2, C2 and A3, B3, C3. ତେବେ ଏହାର ଆମେ determinant କାଢିବା, that means C determinant of A, which can be written as a A1, B1, C1 and A2, B2, C2, A3, B3, C3. ତେବେ ଏହାର ଡିଟରମିନାଣ୍ଟ କାଢିବା। ଯଦି ଆମେ ତାକୁ ନର୍ମାଲ ପ୍ରୋସିଜରରେ ଫଲୋ କରିବା, ତାମାନେ ଏକ୍ସପାଣ୍ଡ କରିବା, A1 କୁ ଏକ୍ସପାଣ୍ଡ କରିବା, ତେବେ ଏଇଟା ଗୋଟେ ଛୋଟ ଡିଟରମିନାଣ୍ଟ ହେଇଯିବ, A2, sorry, B2, C2, B3, C3। ତେବେ ଆକୁ ଏକ୍ସପାଣ୍ଡିଂ ପ୍ରୋସେସରେ ଆମେ କଲେ ଆମକୁ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ଲାଗିଯିବ, ଯୋଉଟା କି ଆମ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ଆମେ ପ୍ରୋସେସକୁ ରେକମେଣ୍ଡ କରିବା ନାହିଁ। ମୁଁ ତ ରେକମେଣ୍ଡ କରିବି ଯେ ହଁ, ଏ ପ୍ରୋସେସ କରିବା ନାହିଁ, ନିହାତି ଭାବେ ଆମେ ସର୍ଟ ଟ୍ରିକ୍କୁ ଫଲୋ ହିଁ କରିବା। ଦେଖିବା ସର୍ଟ ଟ୍ରିକ୍ କଣ ଆସୁଛି। ତେବେ ଆମର ଯୋଉ ଏଲିମେଣ୍ଟସ ଥିଲା ମ୍ୟାଟ୍ରିକ୍ସରେ, ତାକୁ ମୁଁ ଏଗେନ୍ ଲେଖି ଦଉଛି, A1, B1, C1, A2, B2, C2, A3, B3, C3। ଏବଂ ଏଇ ଯୋଉ ଲାଷ୍ଟ କଲମ ରହୁଛି, ତାକୁ ମୁଁ ୱିଦିନ୍ ବକ୍ସରେ ରଖିଦଉଛି। ଏଗେନ୍ ମୁଁ କଣ କରୁଛି, କଲମ 1 ଏବଂ କଲମ 2, ତାମାନେ A1, A2, A3, ତାର କଲମ 2, B1, B2, B3 କୁ ଆଉ ଥରେ ଲେଖି ଦଉଛି। ଏବଂ ତାପରେ ମୁଁ କଣ କରୁଛି, ଏଇ ଯୋଉ ରହୁଛି, ଏଇଭଳିଆ ରହୁଛି, ତାକୁ ମୁଁ ଆରୋ ମାର୍କ ଦେଇ ଦଉଛି। ଓକେ, ଏ ଆରୋ ମାର୍କ କାହିଁକି ଦିଆହେଲା?
ତା ଅର୍ଥ ଆମେ ୟାକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଦେଖିବା, ଆମେ ଦେଖିବା A1 B2 C3। ୟାକୁ ଲେଖି ଦଉଛି A1 B2 C3 plus, okay, B1 C2 A3, B1 C2 A3, okay। ତାର ଏଗେନ୍ ପ୍ଲସ୍ ଚିହ୍ନ ଦିଆହଉଛି, ପ୍ଲସ୍ ଚିହ୍ନ C1 A3, sorry, A2 B3, C1 A2 B3। ବୁଝିଲା ନା ନାହିଁ? ତାପରେ ଦେଖିବା ଆମେ ଏପଟ ସାଇଡ୍ କ୍ରସ୍ କରିବା। ତ ତାପରେ ମୁଁ କଣ କରୁଛି, ଏପଟିଆ କ୍ରସ୍ କରୁଛି, ତାପରେ ଏମିତି କ୍ରସ୍ କରିବା, ତାପରେ ଏଇଭଳିଆ କ୍ରସ୍ କରିବା। ଓକେ, ତାକୁ ଲେଖିଦେବା। ତ ତାପରେ ଯୋଉ ଲେଖିବା, ଏପଟ ସାଇଡରୁ ଯୋଉ ଲେଖୁଛି ତାକୁ ମାଇନସ୍ ଚିହ୍ନ ଦେବା, ମାଇନସ୍ ଚିହ୍ନ ବ୍ରାକେଟ ଦେଇ ଦଉଛି। ଓକେ, ଲେଖିବା କଣ? B1 A2 C3, okay, B1 A2 C3। ତାପରେ ପ୍ଲସ୍ ଚିହ୍ନ ଦେବା। ପ୍ଲସ୍ ଚିହ୍ନ ଦେଇ କଣ ଲେଖିବା? A1 C2 B3, A1 C2 B3 plus ଚିହ୍ନ, ତାପରେ C1 B2 A3, C1 B2 A3। ତାହେଲେ ଏଇପରି ଯଦି ଆମେ ମଲ୍ଟିପ୍ଲାଏ କରୁଛେ, ତାର ଯୋଉ ଆନ୍ସର ଆସୁଛି ଆମକୁ ଖୁବ କମ ସମୟରେ ମିଳିଯାଉଛି। ତେବେ ଇଏ ଥିଲା କିଛି ଜେନେରାଲ ଫର୍ମୁଲା, ଯାହାକୁ ଆମେ ଇଜି ଟ୍ରିକ୍ କହୁଛେ, ଯାହାକୁ ନେଇ ଆମେ ସଲ୍ଭ କରିପାରିବା କୌଣସି 3 ବାଇ 3 ମ୍ୟାଟ୍ରିକ୍ସ ହଉ କିମ୍ବା 4 ବାଇ 3 ମ୍ୟାଟ୍ରିକ୍ସ କିମ୍ବା ଆମର 2 ବାଇ 2 ମ୍ୟାଟ୍ରିକ୍ସ ହଉ, ଯାହାକୁ ଆମେ ଖୁବ କମ ସମୟରେ ସମାଧାନ କରିପାରିବା। ଦେଖିବା କିଛି ଏକ୍ସାମ୍ପଲ୍ସକୁ। ତ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି find the determinant of the matrix 2 4 1 3 6 2 4 8 3 ଦେଇଛି, ଯୋଉଟା କି 3 ବାଇ 3 ମ୍ୟାଟ୍ରିକ୍ସ ଦେଇଛି, ଯୋଉଠି କି ତିନିଟା ରୋ ଅଛି, ତିନିଟା କଲମ ଅଛି। ତାକୁ ଆମେ ଆମର ଯୋଉ ଡିଟରମିନାଣ୍ଟ ରହୁଛି, ଆମେ ଏ ର ଡିଟରମିନାଣ୍ଟ ନେଇପାରିବା। ଆମେ ଏ କଣ ନେଲେ? ଏ କୁ ଆମେ ଟୋଟାଲ ମ୍ୟାଟ୍ରିକ୍ସକୁ ଆମେ ଏ ଚୁଜ୍ କଲେ। ଓକେ, ଦେଖିବା କିପରି ଆମେ ଇଜିଲି ତାର ମ୍ୟାଟ୍ରିକ୍ସ, ସରି, ଡିଟରମିନାଣ୍ଟ କାଢି ପାରୁଛେ। ଓକେ, ଲେଖା ହେଇଗଲା। ତେବେ ଆମେ ଲେଖିଦବା। ମୁଁ ଲେଖିଦଉଛି, ଏଗେନ୍ ଆକୁ ଲେଖିଦଉଛି 2 4 1 3 6 2 4 8 3। ଓକେ, ଏହାକୁ ମୁଁ ବକ୍ସ କରିଦଉଛି। ବକ୍ସ କଲା ପରେ ମୁଁ ପୁଣି ଦିଟା କଲମକୁ ରିପିଟ୍ କରିଦଉଛି, ସରି, 2 4 ଆଣ୍ଡ 3 6, ଏଟା 4 8। ଓକେ, ରିପିଟ୍ କଲା ପରେ ଏବେ କ୍ରସ୍ ମଲ୍ଟିପ୍ଲାଏ କରିବା, ଯେମିତିକି ୟାକୁ ଆ ସହିତ ମଲ୍ଟିପ୍ଲାଏ କରିବା, ୟାକୁ ଆ ସହିତ ମଲ୍ଟିପ୍ଲାଏ କରିବା। ଓକେ, ମଲ୍ଟିପ୍ଲାଏ କଲେ କେତେ ହଉଛି ଦେଖିବା। 2 6 12, 12 3 36 ହେଇଯିବ। ତେବେ ଏଇଟା ହେଇଗଲା କେତେ? 36 ପ୍ଲସ୍, ଓକେ, 4 ଦୁଣେ 8, 8 ଚଉ 32 ହେଇଗଲା। ଓକେ, ତାପରେ ପ୍ଲସ୍ 3 କେ 3, 3 ଅଷ୍ଟା 24, ବୁଝିଲା ନା ନାହିଁ? ମାଇନସ୍, ତାପରେ ଏଇଭଳିଆ କ୍ରସ୍ କରିବା, କେତେ ହେଲା? 4 3 12, 12 3 36। ଓକେ, ପ୍ଲସ୍ ପୁଣି 2 ଦୁଣେ 4, 4 ଅଷ୍ଟା 32 ପ୍ଲସ୍, ତାପରେ ଏଇଟା କେତେ ହବ? 6 କେ 6, 6 ଚଉ 24। ତାମାନେ ଏଇଭଳି କ୍ରସ୍ ମଲ୍ଟିପ୍ଲିକେସନ କଲେ ଦେଖିଲେ ଯେ 36 36 କଟିଲା, 32 32 କଟିଲା, ତାହେଲେ ଆନ୍ସର 0 ହେଇଗଲା। ତାହେଲେ ଖୁବ କମ ସମୟରେ ଡିଟରମିନାଣ୍ଟ ଆମେ 0 ଦେଖେଇ ପାରିଲେ। ତେବେ ସେକେଣ୍ଡ ଏକ୍ସାମ୍ପଲ ଆସିଯାଇଛି, find the determinant of the matrix 1 1 2 3 1 1 2 3 1, ଯୋଉଟା କି 3 ବାଇ 3 ମ୍ୟାଟ୍ରିକ୍ସ ଦେଇଛି, ଯାହାର ଡିଟରମିନାଣ୍ଟ କାଢିବାକୁ ପଡିବ। ତେବେ ସେଇ ପ୍ରୋସିଜରକୁ ଫଲୋ କରି ଆପଣମାନେ ଏହାର ଆନ୍ସର କରିପାରିବେ। ତେବେ ଏହାକୁ ଆପଣମାନଙ୍କ ପାଇଁ ରଖୁଛି। ତେବେ ଆପଣମାନେ ଏହାର ଆନ୍ସରକୁ ଲେଖିକି କମେଣ୍ଟ ବକ୍ସରେ ନିହାତି ରୂପେ ପୋଷ୍ଟ କରିବେ। ତେବେ ଦେଖିବା ନେକ୍ସଟ ରୁଲ କଣ ଅଛି, ଯାହାକୁ ଆମେ ବିନା ଏକ୍ସପାଣ୍ଡିଂ, ୱିଦାଉଟ୍ ଏକ୍ସପାଣ୍ଡିଂ ରେ ଆନ୍ସର ବାହାର କରିପାରିବା ଡିଟରମିନାଣ୍ଟର। ଦେଖିବା ନେକ୍ସଟ ରୁଲ। ତ ଫ୍ରେଣ୍ଡସ୍, ନେକ୍ସଟ ଥାର୍ଡ ଏକ୍ସାମ୍ପଲ ଦେଇଛି find the determinant of the matrix 1 2 3 3 6 9 1 2 3। ଏଟା ହଉଛି 3 ବାଇ 3 ମ୍ୟାଟ୍ରିକ୍ସ। ତେବେ ଡିଟରମିନାଣ୍ଟ କାଢିବା କିପରି? ସପୋଜ ଆମେ ଆକୁ ଏ ନେଲେ, ଏ ର ଡିଟରମିନାଣ୍ଟ ଲେଖିଲେ, ତେବେ ଏହାର ଡିଟରମିନାଣ୍ଟ 0 ହେଇଯିବ। କାହିଁକି ହେଇଯିବ? କାରଣ ଆମେ ଯଦି ଦେଖୁଛେ this is row 1 and this is row 3। ଆମେ ରୋ 1 ଆଣ୍ଡ ରୋ 3 କି ଯଦି କମ୍ପେୟାର କରୁଛେ, these are identical. Okay, identical ମାନେ ସେମ୍, ତାର ଯୋଉ ଏଲିମେଣ୍ଟସ ରହୁଛି ଏଟା ସେମ୍ ରହୁଛି। ଯେହେତୁ ଦିଟା ରୋ କିମ୍ବା ଦିଟା କଲମ ଯଦି ଇକ୍ୱାଲ ଆସିଲା, ସେମ୍ ଆସିଲା, ତେବେ ତାର ଯୋଉ ଡିଟରମିନାଣ୍ଟଟା 0 ହେଇଯିବ। ଆମେ ଜାଣିଛେ ଏଇଟା ପ୍ରପର୍ଟିଜ ଅଫ the ଡିଟରମିନାଣ୍ଟ ରହୁଛି। ତେବେ ନେକ୍ସଟ ସର୍ଟ ଟ୍ରିକ୍ ଦେଖିବା। ଏଇଟା ସର୍ଟ ଟ୍ରିକ୍ ଆମେ 0 ଦେଖି ପାରିଲେ, ନେକ୍ସଟ ସର୍ଟ ଟ୍ରିକ୍ କଣ ଅଛି ଦେଖିବା। ତେବେ ନେକ୍ସଟ ଏକ୍ସାମ୍ପଲ ଆସିଯାଇଛି, ଦେଖିବା ଯେ find the determinant of the matrix। ଏଇଟା ଦେଇଛି 4 ବାଇ 4 ମ୍ୟାଟ୍ରିକ୍ସ। ତେବେ ଏହାର ଡିଟରମିନାଣ୍ଟ କିପରି କାଢିବା?
ତେବେ ଆକୁ ସପୋଜ ଆମେ ଏ ନେଇଗଲେ, ତେବେ ଏହାର ଡିଟରମିନାଣ୍ଟ କାଢିବା ପାଇଁ ହେଲେ ବହୁତ ଲେନ୍ଦି ପ୍ରୋସେସ ଥିବ। ତାକୁ ଏକ୍ସପାଣ୍ଡ କରିବା, ଇଚ୍ ଏଲିମେଣ୍ଟ ତାର ଯୋଉ କୋଫ୍ୟାକ୍ଟର ରହୁଛି, ମାଇନର ରହୁଛି, ତାକୁ ଆମେ ଏକ୍ସପାଣ୍ଡ କଲା ବହୁତ ଟାଇମ୍ ଲାଗିବ, ଯୋଉଟା କି ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ସୁବିଧା ନୁହେଁ। ଜେନେରାଲି ଷ୍ଟୁଡେଣ୍ଟ ଆମର ତିନି ପ୍ରକାର ରହୁଛନ୍ତି, ଯୋଉମାନେ କି ଏଇ ଯୋଉ କନସେପ୍ଟ ଜାଣିନାହାନ୍ତି, ସେଇଟା ନମ୍ବର ୱାନରେ ରହୁଛନ୍ତି। ନମ୍ବର ଟୁ, ଯୋଉମାନେ ପଢିଛନ୍ତି ଏବଂ କନସେପ୍ଟ ଜାଣିଛନ୍ତି, ଏକ୍ସପାଣ୍ଡିଂ ରୁଲ୍, ସେମାନେ ନମ୍ବର ଟୁ। ଏବଂ ନମ୍ବର ଥ୍ରୀରେ ରହୁଛନ୍ତି ଯୋଉମାନେ କି ସର୍ଟ ଟ୍ରିକ୍ରେ ଏଇ ଯୋଉ ଆନ୍ସରକୁ କରନ୍ତି। ତେବେ ମୁଁ ରେକମେଣ୍ଡ କରିବି ଯେ ଯୋଉ ଆନ୍ସରକୁ ସର୍ଟ ଟ୍ରିକ୍ରେ କରାଯିବ, କାରଣ ଆମ ପାଇଁ ଟାଇମ୍ ବହୁତ କମ୍ ଅଛି। ତେଣୁକରି ଖୁବ୍ କମ୍ ଟାଇମ୍ରେ କିପରି ଏହାର ଆନ୍ସର କରିବା, ତେଣୁକରି ସର୍ଟ ଟ୍ରିକ୍ଟା ନିହାତି ରୂପେ ଫଲୋ କରିବା ଉଚିତ। ଦେଖିବା ସର୍ଟ ଟ୍ରିକ୍ କ'ଣ ରହୁଛି। ଦେଖିବା ଯେ ଆମେ ଦେଖିଲେ ଯେ ଏଇତକ ଯୋଉ ରହୁଛି, ତେବେ ତାକୁ ଜିରୋ ରହୁଛି ନାଇଁ? ତେବେ ଅପର ଟ୍ରାଇଙ୍ଗଲଟା କ'ଣ ହଉଛି? ଅପର ଟ୍ରାଇଙ୍ଗଲ ଏଲିମେଣ୍ଟ ରହୁଛି, ତାକୁ ଜିରୋ ରହୁଛି। ତେବେ ଯେତେବେଳେ ଏମିତି ଟ୍ରାଇଙ୍ଗଲ ଆସିଲା, ଏଟା ଏଇଭଳିଆ ଥାଉ କିମ୍ବା ଏଇଭଳିଆ ଥାଉ, ଓକେ, କିମ୍ବା ଏଇଭଳିଆ ଥାଉ, ଆକୁ ଆମେ କହୁଛେ ଏଇଟା ହଉଛି। ତେବେ ଯେ ତିନି ପ୍ରକାର ଅପର, ଏଟା ଲୋୟର ଟ୍ରାଇଙ୍ଗଲ, ଏଟା ଅପର ଟ୍ରାଇଙ୍ଗଲ, ଏଟା ହଉଛି ଡାଇଗୋନାଲ। ତେବେ ଏଇ ପ୍ରକାର ଥିଲେ ଆମେ ଦେଖିବା ଯେ ତାର ଯୋଉ ରହୁଛି, ଡିଟରମିନାଣ୍ଟ ରହୁଛି, ତେବେ ଲେଖିପାରେ ଡାଇରେକ୍ଟଲି ପ୍ରଡକ୍ଟ ଅଫ A11 ହେଇପାରେ, A22, A33 କିମ୍ବା A44। ଏମାନେ କ'ଣ? ଏମାନେ ସବୁ ଏଇ ଯୋଉ ଏଲିମେଣ୍ଟ ଥିବେ, ଏମାନଙ୍କୁ ପ୍ରଡକ୍ଟ କରିଦେଲେ ଏର ଡିଟରମିନାଣ୍ଟ କାଢି ହେଇଯିବ। ତେବେ ମନେ ହେଲା, ତେବେ ଆର ଯୋଉ ଆନ୍ସରଟା ହେଇଯିବ କେତେ? ଡାଇରେକ୍ଟଲି ଆମେ ଲେଖିପାରିବା, କ'ଣ ଲେଖିପାରିବା? ତ ଯେହେତୁ ଆମର ଯୋଉ ଲୋୟର ଟ୍ରାଇଙ୍ଗଲଟା ଜିରୋ ଆସିଯାଉଛି, ତେବେ ତ ଏ ର ଆନ୍ସରଟା ହେଇଯିବ ପ୍ରଡକ୍ଟ ଅଫ ଯୋଉ କ'ଣ ଡାଇଗୋନାଲ ଏଲିମେଣ୍ଟ। ଡାଇଗୋନାଲ ଏଲିମେଣ୍ଟ ହେଲେ କେତେ ହବ? ଏଇଟା ହେଲା -1, -2, କେତେ ହେଲା? 14, -14 ହେଉଛି। ଡାଇରେକ୍ଟଲି ଆନ୍ସର ଲେଖିଦେଲେ, ଓକେ। ତ ନେକ୍ସଟ ଏକ୍ସାମ୍ପଲ ଆମର ଦେଇଛି 5 0 0 0 1 0, ତାପରେ ଏଟା 3 cross 3, 3 cross 3 matrix ଦେଇଛି। ତେବେ ଏହାର ଆନ୍ସର କ'ଣ ହେଇଯିବ? ଯେହେତୁ ଆମର ଯୋଉଠି କେବଳ ଡାଇଗୋନାଲଟା ରହୁଛି, ଆଉ ସବୁ ଜିରୋ ହେଇଯାଉଛି, ତେବେ ଆନ୍ସର କ'ଣ ହେଇଯିବ? 5 1 0 ହେଇଯିବ। ଆର ଆନ୍ସର କେତେ? ଜିରୋ। ଡାଇରେକ୍ଟଲି ଏର ଡିଟରମିନାଣ୍ଟ ଆମେ କାଢିଦେଲେ ଜିରୋ। କେତେ କମ ସମୟ ଲାଗୁଛି, ନାଇଁ କି? ତେବେ ନେକ୍ସଟ ଏକ୍ସାମ୍ପଲ ଆମର ଆସିଯାଇଛି ଏଇ ଯୋଉ ବଡ ମ୍ୟାଟ୍ରିକ୍ସ, ଯୋଉଟା କି ଆମେ କହୁଛେ 1 2 3 4, 4 by 4 matrix। ତେବେ ତାର ଡିଟରମିନାଣ୍ଟଟା କିପରି କାଢିବା? ତାର ଡିଟରମିନାଣ୍ଟଟା ସହଜରେ ଲେଖିପାରିବେ 1 into 1 into 1 into 1, that is equal to 1। କିପରି ହେଲା? କାରଣ ଦେଖିବା ଯାହା ଯୋଉ ଏଲିମେଣ୍ଟସ ରହୁଛି, ଓକେ, ଆଉ ଯୋଉ ଏଇତକ ଏଲିମେଣ୍ଟ, ଏଟା ଡାଇଗୋନାଲ ଭଳିଆ ରହୁଛି, ସବୁ ଜିରୋ, ଏପଟ ଏଲିମେଣ୍ଟଟା ରହୁଛି ନାଇଁ? ତ ଯେତେବେଳେ ଡାଇଗୋନାଲ ଏଲିମେଣ୍ଟ ରହୁଛି, ଅପର ଟ୍ରାଇଙ୍ଗୁଲାର ମ୍ୟାଟ୍ରିକ୍ସ ରହୁଛି, ତେବେ ତାର ଯୋଉ ଡିଟରମିନାଣ୍ଟଟା କିପରି କାଢିବା? The product of diagonal element, okay. Diagonal element କୁ ଆମେ ପ୍ରଡକ୍ଟ କରି 1 ମିଳିଗଲା। ତ ଥିଲା ଇଏ କିଛି ସର୍ଟ ଟ୍ରିକ୍ସ ଯାହାକୁ ଆମେ ଆପ୍ଲାଏ କରି ଆନ୍ସର ବାହାର କଲେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ନିହାତି ରୂପେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯାହାଫଳରେ ଆପଣମାନଙ୍କୁ ଏଇ ଓଏଭିଏସ୍ ଟିଜିଟି କିମ୍ବା ପିଜିଟି ପାଇଁ ବହୁତ ଗୁଡ଼ିଏ ଭିଡ଼ିଓ ମିଳିପାରିବ। ସୋ ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରାଯାଉଛି। ନେକ୍ସଟ କ୍ଲାସରେ ନେଇ ଆସିବି ଆଇଗେନ୍ ଭ୍ୟାଲୁ ଏବଂ ଆଇଗେନ୍ ଭେକ୍ଟର ଯୋଉ ରହୁଛି ଏବଂ how to find rank of any matrix. So keep watching this video. Thank you.